ରାଜଧାନୀରେ ରାତି ରଙ୍ଗିଲା। ଲକଡାଉନ ରାତିରେ ଚାଲିଛି ଦେହ ବେପାର। ପତିଆରା ଜମେଇଛନ୍ତି ଦେହଜୀବୀ, ବେଫିକର ଗ୍ରାହକ। ନିଶାର୍ଦ୍ଧରେ ନିଶବ୍ଦ ରାଜଧାନୀରେ ବେଧଡ଼କ ଚାଲିଛି ଦେହର ଖେଳ। ପୋଲିସର ନାକ ତଳେ ଖୁଲ୍ଲମ ଖୁଲ୍ଲା ହେଉଛି ଡିଲ୍। ରାତିକୁ ରଙ୍ଗୀନ କରୁଛନ୍ତି ରାଣୀ ମହୁମାଛି ଆଉ ଗରାଖ। ନା ଅଛି ଆଇନକୁ ଖାତିର, ନା ଅଛି ପୋଲିସର ଭୟ। ରାତି ହେଲେ ଓଡ଼ିଶାର ରାସ୍ତାଘାଟ ଜନଶୂନ୍ୟ। ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପଇଁତରା ମାରୁଛି, ପେଟ୍ରୋଲିଂ ବି କରୁଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଚିତ୍ର ପୁରା ଓଲଟା। ଖାଁ ଖାଁ ସହର ଭିତରେ ଲୁଚା ଛପା ନୁହେଁ, ପୁରା ଖୁଲମ ଖୁଲ୍ଲା ହେଉଛି ଦେହ କାରବାର। ରାତି ଅଧରେ ଦେହ ବେପାରର ଡିଲ୍ ହେଉଛି। ଗୋଟିଏ ରାତିକୁ 2500 ଏବଂ ଘଣ୍ଟାକୁ 500 ଟଙ୍କାରେ ହେଉଛି ଡିଲ୍ ଫାଇନାଲ। ଗରାଖ ଆସି ବେଧଡ଼କ ଭାବରେ ଡିଲ୍ କରି ଯୁବତୀଙ୍କୁ ନେଇ ରାତି ରଙ୍ଗୀନ କରୁଛନ୍ତି। ହେଲେ କେମିତି ଏସବୁର ଟେର ପାଉନି ପୋଲିସ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବେଶ କିଛି ଦିନ ହେଲା ଦେହଜୀବୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଭୁବନେଶ୍ୱର। ଗରାଖ ଦେହଜୀବୀ ବେଫିକର ହୋଇ ରାତି ରଙ୍ଗୀନ କରୁଛନ୍ତି। ନିଶାର୍ଦ୍ଧରେ ଡିଲ୍ ହେଉଛି, ଦେହର ଶୋଷ ବି ମେଣ୍ଟୁଛି। ରାତିକୁ ଦେହ ଦର 2500 ଓ ଘଣ୍ଟାକୁ 500 ଟଙ୍କା। ତେବେ ଅନେକ ସମୟରେ ସୁନସାନ ରାତିର ସୁଯୋଗ ନେଇ କେତେବେଳେ ସମ୍ପୃକ୍ତ ଗ୍ରାହକ ଦେହଜୀବୀଙ୍କ ଲୁଟ୍ର ଶିକାର ହେଉଛି ତ ଆଉ କେତେବେଳେ ଦେହଜୀବୀ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ହେଲେ ପୋଲିସର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘଦିନ ହେଲା ଚାଲିଥିବା ଏ ସେକ୍ସ ରାକେଟ ସମ୍ପର୍କରେ ପୋଲିସ ପାଖରେ ଖବର ନାହିଁ। ସତରେ ପୋଲିସ ସେକ୍ସ ରାକେଟର ଟେର ପାଉନି ନା ନ ଜାଣିବାର ଅଭିନୟ କରୁଛି, ତାହା ଏବେ ବଡ଼ ପ୍ରଶ୍ନ। ରାଜ୍ୟର ସୁରକ୍ଷା ଦାୟିତ୍ୱ ପୋଲିସ ମୁଣ୍ଡରେ। ହେଲେ ଲକଡାଉନ ସଟଡାଉନରେ କଣ କରୁଛି ପୋଲିସ? ଥାନାରେ ଲକ୍ ହୋଇଛି ନା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବି କରୁଛି? ଯଦି ପେଟ୍ରୋଲିଂ କରୁଛି, ତେବେ କିପରି ଚାଲିଛି ସେକ୍ସ ରାକେଟ? ଏଥିରେ ପୋଲିସର କିଛି ସମ୍ପୃକ୍ତି ନାହିଁ ତ? ଏପରି ଅନେକ ପ୍ରଶ୍ନ ସାଧାରଣରେ ଉଠିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।